Jungle. Audio Jungle.
କରୋନା ଯୁଦ୍ଧରେ ହାରିଗଲେ ଆଉ ଜଣେ ଗଞ୍ଜାମର ସାମ୍ବାଦିକ ଓ ସମାଜସେବକ। ସାମ୍ବାଦିକତାରୁ ସମାଜସେବୀ ଭାବେ ବେଶ୍ ପରିଚିତ ଦେବୀଦତ୍ତ ରଥ କରୋନାରେ ଆକ୍ରାନ୍ତ ହୋଇ ଦୀର୍ଘ 15 ଦିନର ସଂଘର୍ଷ ପରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସାମ୍ବାଦିକତା ଗଣ ଯୋଗାଯୋଗ ବିଭାଗରେ ଡିଗ୍ରୀ ହାସଲ କରିବା ପରେ ଦେବୀଦତ୍ତ ସାମ୍ବାଦିକତାକୁ ଆପଣେଇବା ସହ ରାଜ୍ୟର ଏକ ପ୍ରମୁଖ ଗଣମାଧ୍ୟମର ଜିଲ୍ଲା ପ୍ରତିନିଧି ଭାବେ ଗଞ୍ଜାମରେ କାର୍ଯ୍ୟ କରିଆସୁଥିଲେ। ହେଲେ ମନରେ ତାଙ୍କରି ରହିଥିବା ସମାଜସେବା ପ୍ରତି ଆଗ୍ରହକୁ ନେଇ ସେ ଆଗକୁ ବଢ଼ିଥିଲେ, ଯାହାକି ସାମ୍ବାଦିକତା ସହ ସମାଜସେବା ସତେ ଯେପରି ପାଲଟି ଯାଇଥିଲା ତାଙ୍କ ଜୀବନର ବ୍ରତ। ନେହେରୁ ଯୁବକେନ୍ଦ୍ରଠାରୁ ଆରମ୍ଭ କରି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅରୁଣା ପର୍ଯ୍ୟନ୍ତ ପ୍ରମୁଖ ଅନୁଷ୍ଠାନରେ ଜଣେ ଆଦର୍ଶ ଓ କର୍ତ୍ତବ୍ୟନିଷ୍ଠ କର୍ମକର୍ତ୍ତା ଭାବରେ ସେ ପରିଚିତ। ଜିଲ୍ଲାର ଅନାଥ ଶିଶୁଙ୍କୁ ସମାଜର ମୁଖ୍ୟଧାରାରେ ସାମିଲ କରିବାଠାରୁ ଆରମ୍ଭ କରି ଶ୍ରଦ୍ଧା ସଞ୍ଜୀବନୀରେ ଶିଶୁମାନଙ୍କ ରହିଥିଲେ ଅତି ଆପଣାର କାହ୍ନା ଭାଇ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଖବରକୁ ସେ ଗଣମାଧ୍ୟମରେ ପ୍ରକାଶ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ଜିଲ୍ଲାର ଖଲ୍ଲିକୋଟ ବ୍ଲକ ପଣ୍ଡିତ ଗାଁ ରବୀନ୍ଦ୍ର ମୋହନ ରଥଙ୍କ ଜ୍ୟେଷ୍ଠ ପୁତ୍ର ଦେବୀଦତ୍ତ। ତାଙ୍କରି ମୃତ୍ୟୁରେ ସାମ୍ବାଦିକ ମହଲରେ ଦୁଃଖର ଛାୟା ଖେଳିଯାଇଛି। Bureau report, Jagrata Bharat news.
Subscribe now and press the bell icon. Never miss an update.